ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋଟା ଭାଇ ଆପଣଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସକାଳୁ କପିଳାସ ବାହାରିଲୁ ସାଙ୍ଗମାନଙ୍କ ସହିତ। ଯେଉଁ ଆମ ଫିଜିଓଥେରାପି ବ୍ୟାଚ୍ ଅଛି, ସମସ୍ତେ ମିଶିକି ଆଜି କପିଳାସ ବାହାରିଲୁ। ତ କେମିତି ଆମେ ମଜାମସ୍ତି କଲୁ, ଟୋଟାଲ୍ ଭିଡ଼ିଓ ଆଜି ଖେଳ ହେବ, ତ ଦେଖିବା। ତ ବର୍ତ୍ତମାନ ଆସି ଆମେ ହନୁମାନ ମନ୍ଦିରରେ ପହଞ୍ଚିଲୁ, ଯେଉଁଟାକି ସମ୍ ପାଖରେ ଅଛି। ତ ଏଇଠି ଆମ ସାଙ୍ଗମାନେ ସବୁ ଦୀପ କିଣୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣିଲେ। ଆଉ ଏଇଟା ହର୍ଷଦା। ଆରେ, ତମ ସଙ୍ଗିନୀ ପାଇଁ ଗୋଟେ ନେଇଥାଅ ରେ।
ଭିଡ଼ିଓ ବନଉଛି ନା?
ହଁ, ତୋର ଭିଡ଼ିଓ। ଦୀପ ଜଳା ହବ।
ହନୁମାନ ମନ୍ଦିରରେ କହୁଛି ଭଗବାନ, ଆଜି ଏକ୍ଜାମ ଅଛି, ପାସ୍ କରେଇଦିଅ। ମାନେ ହନୁମାନ ଗୋଟେ ଗଦା ଧରିକି ମାରିବି ତୋତେ।
ତ ଫାଇନାଲି ଆମେ ହନୁମାନଙ୍କ ଦର୍ଶନ ସାରି ଆମ ଜର୍ଣ୍ଣିଟିକୁ ଆମେ ଷ୍ଟାର୍ଟ କଲୁ। ତ ବର୍ତ୍ତମାନ ଆମେ ଏଇଟା ଆସି ଚନ୍ଦକା ଛକରେ ପହଞ୍ଚିଲୁ। ସକାଳ ସମୟ ହେଇଥାଏ, ତ ଏତେ ପ୍ରାୟ ଭିଡ଼ ନଥିଲା। ନହେଲେ ଦିନ 12ଟା ହେଲେ ତ ବହୁତ ଖାଲି ହାଇୱେ ହିଁ ଏପଟେ ଚାଲିଥାଏ, କାରଣ ଏପଟେ ପ୍ରାୟ ବାଲି ହିଁ ନେବା ଆଣିବା କରନ୍ତି ନା ଲୋକ। ସୋ ଡେରି ନକରି ଚାଲନ୍ତୁ, ଢେଙ୍କାନାଳ ଅଭିମୁଖେ ଆମ ଯାତ୍ରାଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆସି ଆମେ ଏଇଟା ତ୍ରିଶୁଳିଆ ଓଭରବ୍ରିଜ୍ ଉପରେ ପହଞ୍ଚିଲୁ। ତ କିଛି ବାଟ ଗଲା ପରେ ଆମେ ଏଇ ଛକଟିରେ ଅଟକିଥିଲୁ, ଯେଉଁଟାକି ବେଲଭ୍ୟୁ ଛକ କଟକର। ଏଇଟା ଆମେ କିଛି ସମୟ ରେଷ୍ଟ ନେଲୁ, କଥାବାର୍ତ୍ତା ହେଲୁ। ଆଉ ଗାଡ଼ି ଚଲେଇ ଚଲେଇ ବି ବହୁତ ହାଲିଆ ଲାଗିଥିଲା, ତ କିଛି ସମୟ ଏଠି ରେଷ୍ଟ ନେଇଥିଲୁ ଆମେ। ତାପରେ ପୁଣି ଆମେ ଏଇଠୁ ବାହାରି ପଡ଼ିଥିଲୁ। ତ ସାଙ୍ଗମାନେ ସବୁ ଡିସାଇଡ଼୍ କଲୁ ଯେ ନାଇଁ, କେହି ତ କିଛି ଖାଇନଥିଲେ, ତ ଭଲ ଜଳଖିଆ ଦୋକାନ ଦେଖି ଖାଇବା। ତ ଆମେ ପୁଣି ଏଇ ଛକଟିରେ ଅଟକିଲୁ। କିଛି ଏତେ ଭଲ ଖାଇବା ଜଳଖିଆ ଦୋକାନ ବି ନଥିଲା। ତ ପୁଣି ଏଠୁ ଆମେ ବାହାରି ପଡ଼ିଲୁ। ତ ଏଇଠି ଆସି ପୁଣି ଆମେ ଗୋଟେ ଜଳଖିଆ ଦୋକାନରେ ପହଞ୍ଚିଲୁ, ଯେଉଁଠିକି ସମସ୍ତେ ଖାଇସାରିଲେଣି ଅଲରେଡ଼ି। ଆଉ ଅଭିଷେକ ଭାଇ ଆମର ରହିଯାଇଥିଲେ। ତ ବାକି ସମସ୍ତେ ଖାଇ ପିଇକି ଏଠି ପେମେଣ୍ଟ ଅଲରେଡ଼ି କରିସାରିଲେଣି, ଖାଲି ଅଭିଷେକ ଭାଇ ହିଁ ଆମର ରହିଯାଇଛନ୍ତି। ଆଉ ବାକି ବାହାରେ ତ ଆମର ହର୍ଷ ଭାଇ ଆଉ ଆଶିଷ ଭାଇ ଖାଇ ପିଇ ଛିଡ଼ା ହେଇଛନ୍ତି। ସେଇଠି ତ ଆମେ ସବୁ ଗାଡ଼ି ଫାଡ଼ି ସବୁ ପାର୍କିଂ କରିଦେଇଥିଲୁ। ଆଉ ଏପଟେ ଆମର ଏଠି ସ୍ପନ୍ଦନ ଭାଇ ହାଇ ହାଇ କରୁଛନ୍ତି। ବାକି ଏଇ ଜଳଖିଆ ଦୋକାନଟା ବି ବହୁତ ବଢ଼ିଆ ଥିଲା। ତ ଏପଟ ଡାହାଣ ପଟେ ରହିଲା ଆମ ଭୁବନେଶ୍ୱରଟା, ଆଉ ଏପଟ ବାଁ ପଟଟା ହେଲା ଟୋଟାଲ୍ କଟକ। ତ ଏଇପଟେ ବାଁ ପଟୁ ଗଲେ ହିଁ ଆମର ଢେଙ୍କାନାଳ ପଡ଼ିବ। ତାପରେ ଏଠି ଖାଇବା ବି ବହୁତ ବଢ଼ିଆ ଥିଲା, ଟେଷ୍ଟ ଥିଲା ଭଲ। ବାକି ଏଇଠି ଆମ ଟୋଟାଲ୍ ସାଙ୍ଗମାନେ ଆମେ ସବୁ। ତ ଫାଇନାଲି ଆମେ ଏଇ ରୋଡ଼ରେ ଆସିକି ପହଞ୍ଚିଲୁ, ଯେଉଁଟାକି ମେନ୍ ରୋଡ଼ରୁ କପିଳାସକୁ ସର୍ଟକଟ୍ ଥିଲା ଲୋକମାନଙ୍କ କହିବା ଅନୁସାରେ। ତ ବାକି ଏଠି ଭ୍ୟୁ ବି ବହୁତ ବଢ଼ିଆ ଥିଲା, ପୁରା ଗ୍ରୀନି ଗ୍ରୀନି ଭ୍ୟୁ ଅଛି ସବୁଆଡ଼େ। ଏଠି ପ୍ରାୟତଃ ଧାନ ଚାଷ ହିଁ ହେଉଛି, କାରଣ ଏଇଟା ବର୍ଷା ଦିନ ଆଉ ଧାନ ଆମର ଓଡ଼ିଶାରେ ବହୁତ ଭଲ ହୁଏ, ତ ସେଇଥିପାଇଁ ଲୋକ ବେଶୀ ଭାତ ହିଁ ଖାଆନ୍ତି। ସୋ ଫାଇନାଲି ଆମେ ବର୍ତ୍ତମାନ ଆସି କପିଳାସରେ ପହଞ୍ଚିଗଲୁ। ଏଇଟା ହେଲା ତା'ର ମେନ୍ ଏଣ୍ଟ୍ରାନ୍ସଟା। ତ ଆମର ମେନ୍ ଜର୍ଣ୍ଣିଟା ଏଇଠୁ ହିଁ ଷ୍ଟାର୍ଟ ହେଇଗଲା। ବାକି ଏଣ୍ଟ୍ରାନ୍ସଟା ବି ବହୁତ ବଢ଼ିଆ ହେଇଛି। ବାକି ଏଇଟା ଆମର ହର୍ଷ ଭାଇ ଆଉ ଅଭିଷେକ ଭାଇ ଗଲେ, ବାକି ସମସ୍ତେ ତ ଆଗୁଆ ଆଗୁଆ ପଳେଇଲେଣି ଆଉ।
ତ ଫାଇନାଲି ଆମେ ଆସିକି କପିଳାସରେ ପହଞ୍ଚିଗଲୁ। ଅଧା ରାସ୍ତାରେ ହେଇଛୁ, ପୁରା ଆସିକି ପହଞ୍ଚିନି। ଆମର ପ୍ରିୟ ଭାଇ ହାଲକା ହାଲକା ସପୋର୍ଟ କରି କରି ଆଣିଲେ। ଆଉ ଟିକେ ବାକି, ହଁ, ଆଉ ଟିକେ ବାକି ଘାଟି ଚଢ଼ିବାର ଅଛି, ଅଳ୍ପ ବାଟ ରହିଲା। ଆଉ ଚଢ଼ିଗଲା ଆସିକି ପହଞ୍ଚିବୁ। ଭିଉଟା ଭାଇ ମସ୍ତ ହେଇଛି।
ଆପଣମାନେ ଆସିକି ଦେଖିପାରିବେ ଟିକେ।
ଆପଣମାନେ ଚାହିଁଲେ ଆସିପାରିବେ। ହଁ, ଚମତ୍କାରୀ ଭିଉ ପୁରା ମସ୍ତ view ପୁରା।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଆଉ ମାଙ୍କଡ଼ ମାନଙ୍କର ତ ଅଭାବ ନାହିଁ ଏଇଠି। ଆଉ ଚାଲ, ସମସ୍ତେ ଆସି ଏବେ କଷ୍ଟରେ ପହଞ୍ଚିଲେ।
ଚାଲି ଚାଲି ଆଇଲୁ।
ଗୋଡ଼ ଗୁଡ଼ା ପୁରା କ'ଣ ହେଇଗଲା। 1352 ପାହାଚ ଚଢ଼ି।
1352 ପାହାଚ ଚଢ଼ି ଯାଇଥିଲା କଥା।
ଯାହା ହଉ, ଆଶିଷ ଭାଇ ଆମକୁ ଟେକି ଟେକି ଆଣିଲେ ହେଲା। ସିଏ ତ ଭାଇ।
ତ ଏଇଟା ହେଲା ଆମ କପିଳାସ ମନ୍ଦିରର ଭିତର ଦୃଶ୍ୟଟି।
ଆଉ ଯେହେତୁ ଏଇଟା ପାହାଡ଼ ଉପରେ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ବାକି ବହୁତ ଗ୍ରୀନି ଗ୍ରୀନି ଅଛି, ବର୍ଷା ଦିନ ନା, ତ ବହୁତ ବଢ଼ିଆ ସୁନ୍ଦର ହିଁ ଲାଗୁଥିଲା ଏ ଜାଗାଟା। ତ ଏଇଟା ଥିଲା କପିଳାସର କିଛି ଭ୍ୟୁ, ଯେଉଁଟାକି ଆପଣ କପିଳାସରୁ କିଛି ବାଟ ଓହ୍ଲେଇକି ଆସିଲା ପରେ ହିଁ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ପୁରା ଭଲସେ ଏ ଭ୍ୟୁଟାକୁ ଆମେ ଦେଖିବା। ତ କିଛି ବାଟ ଗଲା ପରେ ସବୁ ସାଙ୍ଗମାନେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଦିନ 12ଟା ହେଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି, ତ କିଛି ଖାଇଦେବା କେଉଁଠି। ତ କିଛି ବାଟ ଗଲା ପରେ ଦେଖିଲୁ ଏଇଠି ଗୋଟେ ସାଇ ମନ୍ଦିରଟେ ଥିଲା, ଯେଉଁଠିକି 120 ଟଙ୍କାରେ ଭଲ ଅନ୍ନପ୍ରସାଦ ମିଳୁଥିଲା। ତ କପିଳାସକୁ ଯେଉଁମାନେ ଯାଆନ୍ତି, ତ ଏଇଠି ହିଁ ପାଖାପାଖି ଆସି ଭୋଜନ ଗ୍ରହଣ କରନ୍ତି। ତ ଏଇଠି ଆମେ 7ଟା ଟିକେଟ୍ ବୁକ୍ କଲୁ। ଫାଷ୍ଟ ଆପଣଙ୍କୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ, ତାପରେ ହିଁ ଆପଣ ଖାଇପାରିବେ। ତ ଆମେ 7ଟା ଟିକେଟ୍ ବୁକ୍ କଲୁ, ତାପରେ ଆମେ ଖାଇବା ଷ୍ଟାର୍ଟ କଲୁ। ତ ଫାଇନାଲି ଆମେ ଆସି ସପ୍ତଶଯ୍ୟାରେ ପହଞ୍ଚିଗଲୁ, କାରଣ ଆମେ ସବୁ ସାଙ୍ଗ ଡିସାଇଡ଼୍ କରିଥିଲୁ ଯେ କପିଳାସ ବୁଲି ସାରିଲା ପରେ ସପ୍ତଶଯ୍ୟା ଯିବା। ତ ଏଇଠି ଫାଷ୍ଟ ଆମେ ଟିକେଟ୍ ବୁକ୍ କଲୁ, ତାପରେ ହିଁ ଆମେ ଉପରକୁ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କଲୁ।
ତ ଫାଇନାଲି ଆମେ ଆସିକି ସପ୍ତଶଯ୍ୟାରେ ପହଞ୍ଚିଗଲୁ। ଓ ଭାଇ ସାହେବ, ଏଇଟା ଆମ ପଛରେ ଆଶିଷ ଚାଲିଛି। ଆଶିଷ ଗୋଟେ ଆଡିସନାଲ ବ୍ଲଗିଂ କରୁଛି। ଆରେ କୋଉ ପଟୁ ଯା? ଆରେ ବାଁ ପଟୁ ନା ଆଡ଼େ।
ଚାଲ ଚାଲ ଚାଲ।
ବଢିଆ ରାସ୍ତା ଭାଇ।
ଚାଲ ଚାଲ ଚାଲ।
ଭାଷା କୁହନା ରେ ଭାଇ। ଆରେ ଏଇପଟ ରାସ୍ତା ଭାଇ, ଇଆଡ଼େ ଲୋକ ଯାଉ। ଭାଇ, ଟିକେ ରେଷ୍ଟ ନେବା, ତାପରେ ଯିବା। କିଛି ହବନି ତ? ହଁ, ଆରେ ଭାଇ, ଠିଆ ଏପଟେ ଠିଆ, ସେଠି ନାହିଁ, ପୁରା ପ୍ଲେନ୍ ଅଛି ଇଆଡ଼େ। ହଁ, ଗଲେ ବା ଆମ ଆଗରେ ହେଲମେଟ୍ ଧରିକି।
ଆସ। ଆରେ ଗଲେ ବହୁତ କଷ୍ଟରେ ଆମମାନେ ଏଠି ପହଞ୍ଚିଲୁ।
ଏ ପ୍ରିୟ ଗଲୁ ତୁ, ପ୍ରିୟ ତୁ ଆଗ ଝରଣା ପାଖକୁ ଯା, ଆମକୁ କୁ କରିଦବୁ।
ବାଟ ବହୁତ ହେଇଗଲାଣି।
ନହେଲେ ତୋ ମେଣ୍ଢି ଆବାଜଟା କରିଦବୁ।
ଏ ପ୍ରିୟ, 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 ମେ ଗଲୁ, ମେ ଗଲୁ।
ବାଘ ଭାଲୁ ପଳେଇ ଆସିଲେ।
କର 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 କର।
ଭାଲୁ ଆସିଲେ।
କେତେ କଷ୍ଟରେ ଆଇଛି, ଭିଡ଼ିଓଟା କରିବାନି।
ଭଏସଟା କ୍ୟାନସେଲ କରିକି ପକେଇବୁ, ମ୍ୟୁଟ୍ କରି।
ଚାଲ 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 ଚାଲ।
ଆସରେ ପିଲା, ପହଞ୍ଚିଲେ।
ଚାଲ ଚାଲ। ଆରେ ଆସ, କିଛି ନାହିଁ, ଆସ। ଆରେ ଆସ ୟାର, କିଛି ହବନି। ଏ ହେଲା ଆମର
ତମେ କଣ ଦେଖିକି ହୁ ହୁ ଡାକିଦେଲ?
ଆବେ, ସେ ତଳେ ଗୋଟେ ଖସଡ଼ା ଅଛି।
ହାଁ?
ସେ ତଳେ।
ନା ନା।
ଖସିବ ନା, ଘରଟା ବି ସେଇଟା।
ମା ଗୋଟେ ଦର୍ଶନ କରିଦିଏ।
ସୌମ୍ୟଙ୍କ ଜୀବନରେ ମୁଁ ଆସିବିନି। କିଛି ସାପ ହବନି। ଚଢ଼ିବା ଯେତିକି କଷ୍ଟ, ଓହ୍ଲେଇବାଟା ତାଠୁ ଟିକେ ଡେଞ୍ଜରିୟସ୍। ନାରା ଲଗେଇ ଲଗେଇ ଓହ୍ଲେଇବ। ଆଉ ଏପଟେ ପୁରା ଅନ୍ଧାର ଅଛି, ଏପଟକୁ ଧୀରେ ଧୀରେ ଦେଖିବା ପୁରା ଏକଦମ ବ୍ରାଇଟ୍। ରାତି ହେଇଗଲେ କିନ୍ତୁ କିଛି ଦେଖାଯିବନି, ଏପଟେ ପୁରା ଏକଦମ ଅନ୍ଧାର ହେଇଯିବ, ପୁରା ଅନ୍ଧାର ହେଇଯିବ। ଏପଟେ ପୁରା ଅନ୍ଧାର ଅଛି, ଏପଟକୁ ଟିକେ ବୁଲିବା ପୁରା ବ୍ରାଇଟ୍। ଇଆଡ଼େ ଏକଦମ ଖାଲ ଢିପ ରାସ୍ତା, ରୋଡ଼ କଣ୍ଡିସନ୍ ପୁରା ଖରାପ ହେଇଛି। ଆରାମସେ ଆରାମସେ। ଭିଉଟା କିନ୍ତୁ ମସ୍ତ ଅଛି। ପାଣିର ଯେଉଁ ସାଉଣ୍ଡଟା ମାଇଣ୍ଡକୁ ପୁରା ହିଲିଂ କରିଦେବ, ବଢ଼ିଆ ଅଛି ତା ଭିତରେ। ବାଗେଇକି ଆ ଭିତରେ ଯିବାର ଅଛି, ବହୁତ ଭାଇ ଖତରନାକ ରାସ୍ତା, ବହୁତ ବାଗେଇକି ଯିବାର ଅଛି। ତ ଏଇଟା ହେଲା ଆମର ମୁଣ୍ଡୁଳିର ଓଭରବ୍ରିଜ୍ଟା। ତ ଆଜି ଗେଟ୍ ବି ଖୋଲା ହେଇଥିଲା, ବହୁତ ପାଣି ଛଡ଼ା ହେଉଛି। ଆଉ ଏଇଠି ଆମେ କିଛି ସମୟ ଠିଆ ହେଲୁ, ଟିକେ କଥାବାର୍ତ୍ତା ହେଲୁ, କାହିଁକିନା ଗାଡ଼ି ଚଲେଇ ଚଲେଇ ବହୁତ ହାଲିଆ ବି ଲାଗିଲାଣି। ସୋ କିଛି ସମୟ ଠିଆ ହେଲୁ, ପୁଣି ଆମେ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କଲୁ।
ତ ଫାଇନାଲି ଆମର ଏଇ ଜର୍ଣ୍ଣିଟି ଏଇଠି ହିଁ ଶେଷ ହେଉଛି। ତ ମୁଁ ଆଶା କରେ ମୋର ଏହି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Love you all.